ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସିନ୍ଦୋଳ ଓ ମଙ୍ଗଳପୁର ପଞ୍ଚାୟତରେ ବିଜୁ ଜନତା ଦଳ ପକ୍ଷରୁ ମିଶ୍ରଣ ସମାବେଶ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରୁ ତିହିଡ଼ି ପୁରୁଣା ବଜାରରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ବାହାରି ବିନ୍ଧା ବଜାର ପର୍ଯ୍ୟନ୍ତ ଯାଇଥିଲେ। ସେଠାରୁ ପଦଯାତ୍ରାରେ ଗାଁ ପରିକ୍ରମା କରାଯାଇ ଶେଷରେ ପୀରବାବାଙ୍କ ମଜାରେ ପହଞ୍ଚିଥିଲେ। ଏହି ଅବସରରେ ମନ୍ତ୍ରୀ, ସାଂସଦ ଓ ବିଧାୟକଙ୍କ ଦ୍ୱାରା ସନ୍ଥପୁରା ଉର୍ଦ୍ଦୁ ୟୁଜିଏମ୍ ସ୍କୁଲର 5 ଲକ୍ଷ ଟଙ୍କା ବ୍ୟୟବରାଦ ଏକ ଗୃହର ଶିଳାନ୍ୟାସ କରାଯାଇଛି। ପୀରବାବାଙ୍କ ମଜ୍ଜା ପରିସରରେ ବିଜେଡ଼ିର ଏକ ମିଶ୍ରଣ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନ୍ୟ ଦଳ ତ୍ୟାଗ କରି 300ରୁ ଉର୍ଦ୍ଧ୍ୱ ଟାଣୁଆ କର୍ମୀ ବିଜେଡ଼ିରେ ସାମିଲ ହେବା ସହ ଆଗାମୀ 2019 ନିର୍ବାଚନରେ ବିରୋଧୀଙ୍କୁ କଡ଼ା ଜବାବ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିବା ଜଣାଯାଇଛି। ମୁଖ୍ୟ ଅତିଥି ଭାବେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ଯୋଗଦେଇ ବିଗତ ଦିନରେ ଅବିଭକ୍ତ ସିନ୍ଦୋଳ ପଞ୍ଚାୟତକୁ ଭାଗ କରାଯିବା ପରେ ଉଭୟ ପଞ୍ଚାୟତ ଆଖିଦୃଶିଆ ଉନ୍ନୟନମୂଳକ କାର୍ଯ୍ୟ ହାତକୁ ନିଆଯାଇପାରିଛି। ରାଜ୍ୟରେ ନବୀନ ସରକାର ମାକୁ ସମ୍ମାନ, ଗାଁକୁ କାମ ସ୍ଲୋଗାନ ଆଜି ବାସ୍ତବରେ ପରିଣତ ହୋଇଛି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା ପ୍ରଣୟନ ସହ ବିଜୁ ଯୁବ ବାହିନୀ ଜରିଆରେ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ଆଦି ବିଜେଡ଼ିର ସ୍ୱଚ୍ଛ ଶାସନର ପରିଚୟ ଦେଇଛି ବୋଲି ଉଦ୍ବୋଧନ ଦେଇଥିଲେ। ବ୍ଲକ ବିଜେଡି ସଭାପତି ରଘୁନାଥ ପଣ୍ଡାଙ୍କୁ ପୌରାହିତ୍ୟରେ ଅନୁଷ୍ଠିତ ବିଜେଡି ମିଶ୍ରଣ ସମାବେଶରେ ସମ୍ମାନିତ ଅତିଥି ଭାବେ ଭଦ୍ରକ ସାଂସଦ ଅର୍ଜୁନ ଚରଣ ସେଠୀ ଯୋଗଦେଇ ସିନ୍ଦୋଳ ପଞ୍ଚାୟତକୁ ପୌଷ୍ୟ ପଞ୍ଚାୟତ ଭାବେ ଗ୍ରହଣ କରାଯାଇ ପ୍ରାଥମିକ ସ୍ତରରେ ବିଦ୍ୟୁତକରଣ ଲାଗି 39 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଟଙ୍କା ଅଟକଳ କରାଯିବ ବୋଲି କହିଥିଲେ। ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ବିଦ୍ୟୁତଲତା ନାୟକ, ଜିଲ୍ଲା ସାଧାରଣ ସମ୍ପାଦକ ବିଷ୍ଣୁବ୍ରତ ରାଉତରାୟ ପ୍ରମୁଖ ମଞ୍ଚାସୀନ ହୋଇ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ୱାର୍ଡ ସଦସ୍ୟା ଫର୍ଜନା ନେସା, ମଧୁସୂଦନ ଦାସ, ବରିଷ୍ଠ ନେତା ସୁରେନ୍ଦ୍ର ସାହୁ, ଶିକ୍ଷାବିତ୍ ଗଙ୍ଗାଧର ଦାସ, ଶେଖ ଅବଦୁଲ୍ଲା, ପାଲା ଗାୟକ ଗଣେଶ ଦାସ ପ୍ରମୁଖ 300ରୁ ଉର୍ଦ୍ଧ୍ୱ ନବାଗତ କର୍ମୀମାନଙ୍କୁ ଅତିଥି ଭାବେ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ କରିବା ସହ ସେମାନଙ୍କ ସୁଖ ଦୁଃଖରେ ସାଥୀ ହେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଦୁଇ ପଞ୍ଚାୟତ ଆଗରୁ ଅବିଭକ୍ତ ସିନ୍ଦୋଳ ପଞ୍ଚାୟତରେ ଥିଲା, ମିଶିକି ମଙ୍ଗଳପୁର ସିନ୍ଦୋଳ ମିଶିକି ସିନ୍ଦୋଳ ଥିଲା। ଏବଂ ମୁଁ ଏଠୁ ନିର୍ବାଚିତ ହେବା ପରଠାରୁ, 2009 ମସିହା ପରଠାରୁ ଏ ପଞ୍ଚାୟତର ସମୁଦାୟ ସାମଗ୍ରିକ ଉନ୍ନୟନ ପାଇଁ ମୁଁ ସବୁ ରକମ ଚେଷ୍ଟା କରିଛି। ତାହା ଲୋକମାନେ କହିବେ, ମୋର ସେ ବିଷୟରେ କହିବାଟା ଉଚିତ ନୁହେଁ। କିନ୍ତୁ ମୁଁ ଲୋକମାନଙ୍କ ଉନ୍ନତି ପାଇଁ ନିର୍ବାଚିତ ହୋଇକି ଆସିଥିଲି ଏବଂ ପ୍ରତିଶ୍ରୁତି ଦେଇଥିଲି ନିର୍ବାଚନ ବେଳେ ଯେ ସାଧାରଣ ଲୋକଙ୍କ କାମ କରିବି। ଆଜି ମୁଁ ସନ୍ତୁଷ୍ଟ ଯେ ମୋର ପାରୁ ପର୍ଯ୍ୟନ୍ତ ମୁଁ ଯେତିକି ଚେଷ୍ଟା କରିବା କଥା ମୁଁ କରିଛି, ଲୋକଙ୍କ କାମ କରିଛି, ଲୋକଙ୍କର ହିତ କରିଛି, ଉନ୍ନୟନମୂଳକ କାର୍ଯ୍ୟ ହେଇଛି। ଏ ପଞ୍ଚାୟତ ପ୍ରତି ମୋର ସବୁବେଳେ ଶୁଭ ଦୃଷ୍ଟି ଅଛି। ଏ ସାରା ତିହିଡ଼ି ବ୍ଲକର ମୋର ଯେଉଁ ନଅଟି ପଞ୍ଚାୟତ, ସମସ୍ତଙ୍କ ପ୍ରତି ମୋର ଶୁଭ ଦୃଷ୍ଟି ଅଛି ଏବଂ ସମସ୍ତଙ୍କ ପାଇଁ କାମ କରିବା ପାଇଁ ମୁଁ କେବେ କୁଣ୍ଠାବୋଧ କରିବି।
ଏବଂ ଆପଣମାନେ ଖୁସି ହେବେ, ମୁଁ ଯାହା କହୁଥିଲି ଯେ କେନ୍ଦ୍ର ସରକାରଙ୍କ ସାହାଯ୍ୟରେ ଆମେ, ଯେହେତୁ ମୁଁ ଗୋଟେ ଏମପି, ସେ ଦୃଷ୍ଟିରୁ ମଧ୍ୟ ସ୍ୱତନ୍ତ୍ର ଇଏ ପଞ୍ଚାୟତ, ଦୁଇଟା ପଞ୍ଚାୟତ ଏଠି ଅଛି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।